मैं माननीय प्रताप सारंगी जी को, माननीय विजयपाल तोमर जी को और माननीय लता जी को बहुत बहुत आभार व्यक्त करता हूं कि यहाँ पे शांतिपूर्ण राष्ट्रीय परिषद के चुनाव संपन्न हुए। इसके साथ ही हमारा प्रदेश अध्यक्ष का भी चुनाव था। कल 3:30 बजे तक हम लोगों ने नॉमिनेशन का इंतज़ार किया और सिर्फ एक ही नामांकन कल हुआ है, वह श्री मनमोहन सामल जी का है। आज स्क्रूटनी का दिन था, हम लोगों ने स्क्रूटनी में सभी इनका भी पूरा देखा और इनका जो आवेदन है बिल्कुल सही पाया गया। इसलिए मैं श्री मनमोहन सामल जी को इस टर्म के लिए उड़ीसा का प्रदेश अध्यक्ष घोषित करता हूं। मुझे पूरा विश्वास है कि उनका बहुत ही अच्छा कार्यकाल रहेगा। आप सभी पत्रकारों बंधुओं को भी बहुत बहुत धन्यवाद, सभी मीडिया बंधुओं को भी धन्यवाद कि आप सब इस पूरे प्रक्रिया का हिस्सा बने। इसके लिए मैं आप सबका, भाजपा के प्रत्येक कार्यकर्ता का, जो हमारे बूथ से लेकर के प्रदेश तक के जितने भी हमारे कार्यकर्ता हैं, उन सबों का भी मैं आभार व्यक्त करता हूं कि ओडिशा में शांतिपूर्ण निर्विवाद चुनाव होकर के एक बहुत ही अच्छी और कार्यकर्ताओं का जो एक समझ है कि हम किसी को चुन करके उसको निर्वाचित नहीं करते बल्कि दायित्व देते हैं, उस परंपरा का ओडिशा के प्रत्येक कार्यकर्ता ने पालन किया। उसके लिए मैं ओडिशा के सभी कार्यकर्ताओं को भी बहुत बहुत धन्यवाद और आभार व्यक्त करता हूँ। धन्यवाद।
ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଭାବରେ ବା ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଭାବରେ, ନୂଆ ବିଜେପି ରାଜ୍ୟ ସଭାପତି ଭାବରେ ମନମୋହନ ସାମଲଙ୍କର ନାଁ ଅଫିସିଆଲ ଆନାଉନ୍ସମେଣ୍ଟ ହୋଇଛି, ଔପଚାରିକ ଘୋଷଣା ହୋଇଛି। ସଞ୍ଜୟ ଜୟସ୍ୱାଲ ଯିଏ ବିଜେପିର ସାଂଗଠନିକ ସମ୍ପାଦକ ରହିଛନ୍ତି ଏବଂ ତାଙ୍କ ସହିତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରହିଥିଲେ, ଯିଏ ନିର୍ବାଚନ ପର୍ଯ୍ୟବେକ୍ଷକ ହିସାବରେ ମଧ୍ୟ ଦାୟିତ୍ୱ ନେଇଥିଲେ। ସଞ୍ଜୟ ଜୟସ୍ୱାଲ ଏବଂ ପ୍ରତାପ ଷଡ଼ଙ୍ଗୀ ନାଁ ଘୋଷଣା କରିଛନ୍ତି। ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ସଭାପତି ଭାବରେ ମନମୋହନ ସାମଲ ସଭାପତି ପଦ ସମ୍ଭାଳିବେ। ନାମାଙ୍କନ ଭରିଥିଲେ ଏକମାତ୍ର ପ୍ରାର୍ଥୀ ଏବଂ ତାଙ୍କର ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ପରେ ସବୁକିଛି ଠିକ୍ ରହିଛି, ଅଫିସିଆଲ ଆନାଉନ୍ସମେଣ୍ଟ ହୋଇସାରିଛି। ବିଜେପି ପାର୍ଟି ଅଫିସରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ପୁଣି ମନମୋହନଙ୍କର ନାଁ ଉପରେ ମୋହର।
ବଡ଼ ଖବର, ପୁଣି ମନମୋହନ ସାମଲଙ୍କ ନାଁ ଉପରେ ମୋହର ମାରିଛି ବିଜେପି। ପୁଣି ଥରେ ରାଜ୍ୟର ସଭାପତି ପଦ ଅଳଙ୍କୃତ କରିଛନ୍ତି ମନମୋହନ ସାମଲ। ଇଏ ହେଉଛି ତାଙ୍କର ଫୋର୍ଥ ଟର୍ମ, ଚତୁର୍ଥ ଥର ପାଇଁ ବିଜେପିର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନମୋହନ ସାମଲ ଏବଂ ସବୁ ଔପଚାରିକ ସରିଛି ଏବଂ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଥିଲା। ବର୍ତ୍ତମାନ ସମୟରେ ଆପଣ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କର ପ୍ରେସମିଟ୍ ଦେଖୁଥିଲେ। ଦର୍ଶକ ବନ୍ଧୁ, ସେ କହିଲେ ମନମୋହନ ସାମଲଙ୍କୁ ପୁଣି ଥରେ ଓଡ଼ିଶାର ରାଜ୍ୟ ବିଜେପି ସଭାପତି ଭାବରେ ଘୋଷଣା କରିଛନ୍ତି। ବିଜେପି ରାଜ୍ୟ ସଭାପତି ପଦକୁ ନେଇ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୁଣି ଥରେ ମନମୋହନ ସାମଲଙ୍କ ଉପରେ ଭରସା କରିଛି ଦଳ, କାରଣ ଯେବେ ଯେବେ ବିଜେପି କ୍ଷମତାର ସ୍ୱାଦ ଚାଖିଛି ସେବେ ସେବେ ମନମୋହନ ସାମଲ ସଭାପତି ପଦ ଅଳଙ୍କୃତ କରିଥିବା ସମୟରେ ହିଁ ହୋଇଛି। ଆଉ ଏହାକୁ ଦେଖିଲେ ବର୍ତ୍ତମାନ ସମୟରେ ଯେତେବେଳେ ସେ ହିଁ ଗୋଟିଏ ପ୍ରକାର ଜିଦ୍ରେ ଅଡ଼ି ବସିଥିଲେ ଯେ ମେଣ୍ଟ ହେଉନାହିଁ, ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା ସେଇ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରୁଥିଲେ ମନମୋହନ ସାମଲ। ଆଉ ପୂର୍ବରୁ ରହିଥିଲେ ରାଜ୍ୟ ବିଜେପି ସଭାପତି, ଏବେ ମଧ୍ୟ ତାଙ୍କୁ ରାଜ୍ୟ ବିଜେପି ସଭାପତିର ଦାୟିତ୍ୱ ମିଳିଛି ଏବଂ ଆଗାମୀ ଦିନଗୁଡ଼ିକରେ ତାଙ୍କର ରଣନୀତି କ'ଣ ରହିବ, କାହିଁକି ନା ଏବେ ରାଜ୍ୟରେ ବିଜେପି ସରକାର ରହିଛି। ବିଜେପି ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି କିଭଳି ଭାବରେ ବିଜେପି ଗ୍ରାଉଣ୍ଡରେ ପହଞ୍ଚିବ ସେ ନେଇ ମନମୋହନ ସାମଲଙ୍କର ଷ୍ଟ୍ରାଟେଜି କେମିତି ହେବ, ରୋଡ ମ୍ୟାପ୍ କେମିତି ହେବ ଏବଂ ସଂଗଠନ କେମିତି ସୁଦୃଢ଼ କରାଯାଇପାରିବ ସେ ଦିଗରେ ମନମୋହନଙ୍କର ଷ୍ଟ୍ରାଟେଜି କ'ଣ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।